ହଁ, ମୁଁ ଫ୍ରଷ୍ଟ୍ରେସନରେ ଅଛି। ହଁ, ମୁଁ ଦୁଃଖରେ ଅଛି। କାହିଁକି? ଏବେ ତ ତୋ ଲାଇଫରେ ସବୁ କିଛି ଠିକଠାକ ଚାଲିଛି। ତୁ ତ ତୋ ଅତୀତ ଜୀବନକୁ ପଛରେ ଛାଡ଼ି ଦେଇଛୁ। ଭଲ ଜବ୍, ରହିବା ପାଇଁ ମୁନମୁନ ଘର, ଆଉ ଏକେଲାପଣରୁ ଦୂରେଇବା ପାଇଁ ମୁନମୁନ ଭଳି ଭଲ ସାଙ୍ଗ, ସବୁ କିଛି ମିଳିଛି ତତେ। ଆଉ କ'ଣ ଦରକାର? ତ ପୁଣି କାହିଁକି ଏତେ ଫ୍ରଷ୍ଟ୍ରେଟେଡ୍ ତୁ? କାହିଁକି ନା ତୁ ଭାବୁଛୁ ମୁଁ ମୋ ଅତୀତର ଜୀବନକୁ ଭୁଲି ସାରିଛି, ପଛରେ ଛାଡ଼ି ଦେଇ ଆସିଛି। କିନ୍ତୁ ସେ କଥା ନୁହଁ। ମୁଁ ମୋ ଅତୀତକୁ ଭୁଲିବାକୁ ଯେତେ ଚେଷ୍ଟା କରୁଛି, ମୋ ଅତୀତ ଆସି ସେତେ ମୋ ସାମ୍ନାରେ ଠିଆ ହେଉଛି। କାହିଁକି ମୁଁ ଆଦର୍ଶକୁ ଭୁଲି ପାରୁନି? କାହିଁକି ତାଙ୍କ କଥା ମୋର ଏତେ ମନେ ପଡୁଛି? କାହିଁକି? ତୁ ଏ ପ୍ରଶ୍ନ ତୋ ନିଜକୁ ପଚାରିବା ଦରକାର ପଲ୍ଲବୀ। ୟାର ଉତ୍ତର ତୁ ବହୁତ ଭଲ ଭାବରେ ଜାଣିଛୁ, କିନ୍ତୁ କହିବା ପାଇଁ ତୁ କୁଣ୍ଠାବୋଧ କରୁଛୁ। କାହିଁକି କହିବାକୁ କୁଣ୍ଠା କରୁଛୁ ଆଦର୍ଶ ଯେ ତୁ ଦୁଃଖୀ ଅଛୁ? ଆଉ କାହିଁକି ଦୁଃଖୀ ଅଛୁ, ୟାର ଉତ୍ତର ବି ତୋ ପାଖରେ ଅଛି।
କାହିଁକି? କ'ଣ ତା ଉତ୍ତର କୁହ ଖୁଡ଼ି। କାହିଁକି ଦୁଃଖୀ ଅଛି ବୋଲି ମୁଁ କୁଣ୍ଠା କରୁଛି, କୁହ ମତେ।
କାରଣ ତୋର ଡର। ତୋ ଜୀବନରେ କ'ଣ ଅଭାବ ଅଛି ସେ କଥା ତୁ ଭଲ ଭାବରେ ଜାଣିଛୁ ଆଦର୍ଶ, କିନ୍ତୁ ତାକୁ ସାମ୍ନା କରିବାର ସାହସ ତୋ ପାଖରେ ନାହିଁ। ତୋର ସେ ଦୁଃଖ ଭରା କ୍ଷତକୁ ଆଦମୀ ମାମା ମାଗି ଉଖୁରେଇ ଦେଇଛି, ଆଉ ସେଇଥିପାଇଁ ତୋର ସେ ପୁରୁଣା କ୍ଷତ ପୁଣି ଥରେ ତାଜା ହେଇଯାଇଛି। ତୁ ତୋର ଦୁର୍ବଳତାକୁ ସାମ୍ନା କରିବା ବଦଳରେ ତୋର ଏଇ ଅଭାବର ରାଗକୁ ସେ ନିରୀହ ଛୁଆଟା ଉପରେ ଉଜାଡ଼ି ଦଉଛୁ ଆଦର୍ଶ।
ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ ଖୁଡ଼ି। ନା ମୁଁ ହତାଶ ଅଛି, ନା ମୁଁ ଦୁଃଖୀ ଅଛି, ନା ମୁଁ ମୋ ଜୀବନର କାହାର ଅଭାବକୁ ଅନୁଭବ କରୁଛି।
ତୁ ଯେତେ ମନା କର ଆଦର୍ଶ, ତୁ ଖୁସି ନାହୁଁ ଏକଥା ସତ ସତ ସତ। ଆଉ ତୁ ଜାଣିଛୁ କାହିଁକି ଖୁସି ନାହୁଁ?
ବାସ୍ ଖୁଡ଼ି, ସେଇ ପୁରୁଣା କଥା, ସେଇ ପୁରୁଣା ଟପିକ୍ ଯେ ମୋତେ ଗୋଟେ ଜୀବନସାଥୀ ଦରକାର। ଏ କଥା ମୁଁ ଶୁଣିବାକୁ ଚାହୁଁନି।
ମୁଁ ତତେ ଯେକୌଣସି ଜୀବନସାଥୀ କଥା କହୁନି ଆଦର୍ଶ, ତତେ ତ କେବଳ
ବାସ୍ ଖୁଡ଼ି, stop it, I said stop it. ତମେ କ'ଣ କହିବାକୁ ଚାହୁଁଛ ମୁଁ ଭଲ ଭାବେ ବୁଝି ସାରିଲିଣି, ବଟ୍ ମୁଁ କ୍ଲିଅର କହିସାରିଛି ଖୁଡ଼ି, ମୁଁ ଆଉ କେବେ ବି ବାହା ହେବିନି, ପଛେ ଯାହା ବି ହେଇଯାଉ। ନା କୌଣସି ଅଲଗା ଝିଅକୁ ବାହା ହେବି, ନା ପଲ୍ଲବୀଙ୍କୁ। ପଛେ ପଲ୍ଲବୀ ବାହା ନ ହେଇ ଏକା ଅଛନ୍ତି ଏକଥା ଜାଣିବା ପରେ ବି।
ଠିକ୍ ଅଛି, ତୁ ବାହା ହେବା ପାଇଁ ଚାହୁଁନୁ ଏକଥାରେ ମୁଁ ରାଜି, କିନ୍ତୁ ତୁ ଚାହିଁଲେ ଅନ୍ୟ ବାଟରେ ତୁ ଖୁସିରେ ରହିପାରିବୁ ଆଉ ଆଦ୍ବିକୁ ବି ଖୁସିରେ ରଖିପାରିବୁ।
ତମେ ଏଠିକି ଆସିବା ପୂର୍ବରୁ ମୁଁ ଠିକ୍ ସେୟା ହିଁ ଚିନ୍ତା କରୁଥିଲି, ଆଉ ଏଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ବି ବାହାର କରିଛି। ଆସ ମୋ ସାଙ୍ଗରେ।